ମା ହିଙ୍ଗୁଳା ପୀଠରେ ଶ୍ରଦ୍ଧାଳୁଙ୍କ ଗହଣରେ ହିଙ୍ଗୁଳା ଯାତ୍ରା ଆରମ୍ଭ ହୋଇ ହେଲା ଉଦଯାପିତ। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ପ୍ରତିଷ୍ଠିତ ଦେବୀ ମା ହିଙ୍ଗୁଳା ପୀଠରେ ହିଙ୍ଗୁଳା ଯାତ୍ରା ଆରମ୍ଭ ହୋଇ ସମାପ୍ତ ହୋଇଛି। ଅଞ୍ଚଳରେ ପ୍ରସିଦ୍ଧ ପୀଠ ହୋଇଥିବାରୁ ପ୍ରତ୍ୟେକ ବର୍ଷ ଏହି ପୀଠରେ ହିଙ୍ଗୁଳା ଯାତ୍ରା ଦିନ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମାଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶିଷ ଲାଭ ପାଇଁ ଛୁଟି ଆସିଥାନ୍ତି। ଶନିବାର ଦିନ ମା ହିଙ୍ଗୁଳାଙ୍କ ପର୍ବ ଥିବା ବେଳେ ମନ୍ଦିର କମିଟିର ସଦସ୍ୟମାନଙ୍କ ଦ୍ୱାରା ପୂର୍ବ ନିର୍ଧାରିତ ସମୟସୂଚୀ ମୁତାବକ ମା ହିଙ୍ଗୁଳାଙ୍କ ପୀଠରେ ବିଧି ମୁତାବକ ପୂଜାର୍ଚ୍ଚନା ହୋଇ ସମାପ୍ତ ହୋଇଛି। ହିଙ୍ଗୁଳା ପୀଠରେ ମା ହିଙ୍ଗୁଳା ଯାତ୍ରା ଅବସରରେ ବହୁ ସଂଖ୍ୟାରେ ଅସ୍ଥାୟୀ ଦୋକାନ ଗଢ଼ି ଉଠୁଥିବା ବେଳେ କୋଭିଡ ପାଇଁ ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଇନଥିବା ବେଳେ ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ ପୂର୍ବକ ନଡ଼ିଆ, କଦଳୀ, ଧୂପ, ଦୀପ, ଘିଅ, ମାନସିକ କରିଥିବା ସାମଗ୍ରୀ ମାଙ୍କ ହୋମକୁଣ୍ଡରେ ସମର୍ପଣ କରିଥିଲେ। ମନ୍ଦିର କମିଟି ଦ୍ୱାରା ନିର୍ଦ୍ଧାରିତ ସମୟରେ ସନ୍ଧ୍ୟା ସମୟରେ କୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା।
ଆଉ ଯେଉଁମାନେ ସାଧାରଣ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୁଖ୍ୟ ଦ୍ୱାର ଦେଇ ଶୃଙ୍ଖଳିତ ଢଙ୍ଗରେ ଯାଇପାରିବେ।